ମହାପୁରୁଷ ବଡ଼ ସୁନ୍ଦର କଥା ମାଳିକାରେ ଆମକୁ ଚେତା ଦେଇ କହିଲେ। ଚକଡ଼ା ମଡ଼ାଣ ପୋଥିର କଥା ଇଏ। ମହାପୁରୁଷ କହୁଛନ୍ତି, ଏ ଦେହରେ ଯେବେ ଗୁଣ ରହିଥିବ ଭେକ ଦରକାର ନାହିଁ, ଗୁଣକୁ ଆଦର ଜଗତେ ପ୍ରଶଂସା ଯୁଗେ ଯୁଗେ ଅଛି ରହି।
ଯୁଗେ ଯୁଗେ ଅଛି ରହି ଓ ସୁଜନେ, ଯୁଗେ ଯୁଗେ ଅଛି ରହି, ଯୁଗେ ଯୁଗେ ଅଛି ରହି ଓ ସୁଜନେ, ଯୁଗେ ଯୁଗେ ଅଛି ରହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ସତ୍ କଥାଟିଏ ତତ୍ତ୍ୱବୋଧନୀରେ ଆମମାନଙ୍କୁ ଚେତା ଦେଇ କହିଲେ।
ଜୟ।
କ'ଣ କହିଲେ? ବାବୁରେ, ଅନେକ ଲୋକ ଅଛନ୍ତି ଯିଏ ନିଜର ବାହ୍ୟ ପରିପାଟୀ ଉପରେ ଗୁରୁତ୍ୱ ଦିଅନ୍ତି। ଏ ଯୁଗଟା ହେଉଛି ପ୍ରସାଧନର ଯୁଗ ଆଜ୍ଞା। କଳିଯୁଗର ଗତି ଅନ୍ତିମ ଚରଣ ଆଡ଼କୁ ଯେତେ ହେଇ ହେଇ ଚାଲିଛି, ବେଶ ପରିପାଟୀକୁ ସୁନ୍ଦର କରିବା ପାଇଁ ସେତେ ପ୍ରକାରର କୃତ୍ରିମ ଦ୍ରବ୍ୟମାନଙ୍କର ଆବିଷ୍କାର ହେଉଛି। ମୁଖରେ ରଙ୍ଗ ମାଖି କେଶ ବିନ୍ୟାସ କରି ଯିଏ ଯେଭଳି ଚାହୁଁଛି ସେଭଳି ବେଶ ଗ୍ରହଣ କରିନେଉଛି। ଏହାର ଅର୍ଥ ହେଲା, ସମାଜରେ ମହାପୁରୁଷଙ୍କର ଉଦ୍ଦେଶ୍ୟ ହେଉଛି ଧର୍ମର ସ୍ଥାପନା ହେଉ। ମହାପୁରୁଷଙ୍କର ଉଦ୍ଦେଶ୍ୟ ହେଉଛି ସମସ୍ତେ ଧର୍ମ ପଥରେ ସତ୍ୟ ପଥରେ ଯାଆନ୍ତୁ, କଳିର ଦାଢ଼ରେ କେହି ପଡ଼ନ୍ତୁ ନାହିଁ। ସେଥିପାଇଁ ସେ ଭବିଷ୍ୟ ମାଳିକାରେ ଭବିଷ୍ୟତ କଥାରେ ଦୁଇଟା କଥା କହିଛନ୍ତି। ଗୋଟିଏ ହେଲା ସତର୍କବାଣୀ, ଆଉ ଗୋଟିଏ ହେଉଛି ନିର୍ଦ୍ଦେଶାବଳୀ। ସତର୍କବାଣୀରେ ସତର୍କ ରୁହ, ଏମିତି ଧୂମକେତୁ ପଡ଼ିଯିବ, ଏମିତି ଭୂମିକମ୍ପ ହେଇଯିବ, ଏମିତି ଚଣ୍ଡୀଚାମୁଣ୍ଡା ମାତିବେ, ଏମିତି ରୋଗ ବୈରାଗ ହେବ, ଇତ୍ୟାଦି ଇତ୍ୟାଦି। ଆଉ ନିର୍ଦ୍ଦେଶାବଳୀରେ ଏଇଆ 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 ଆଚରଣ କର, ଆଉ ସେ କଷ୍ଟରେ ପଡ଼ିବ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ଦେଖିଲେ କଳିକାଳ ଯେତେ ନିକଟ ହେଇ ହେଇ ଆସିବ, ଗୁଡ଼ାଏ ଲୋକ ବାହାରିବେ, ଧର୍ମକୁ ବେପାର କରିବେ। ସେମାନେ ଦେଖିବେ କିଛି କରିବା ଦରକାର ନାହିଁ, ଦେହ ଖଟେଇକିରି ଚାଷବାସ କରିବା ଦରକାର ନାହିଁ, ଚାକିରି ବାକିରି କରିବା ଦରକାର ନାହିଁ। ବରଗଛ ମୂଳେ ଯଦି ଗୁଡ଼ାଏ ପାଉଁଶ ବୋଳି ହେଇକିରି ବସିପାରିଲ, ମୁଣ୍ଡରେ ଭଲ ଚିତା କାଟି ପାରିଲ, ଢେର ଦିନ ଚୁଟି କାଟିବାକୁ ନ ଯାଇକିରି ଯଦି ଜଟା କରିପାଇଲ, ଆଉ ବଡ଼ ପାଟିରେ ଢଗ ଢମାଳିଆ ଗୀତ ଗାଇପାଇଲ, ତାହେଲେ ତମେ ଲୋକଙ୍କ ଆଖିରେ ହେଲ ବାବାଜୀ। ଯେତେବେଳେ ଲୋକଙ୍କ ଷ୍ଟାମ୍ପରେ, ଲୋକଙ୍କ ବିଚାରରେ ତମେ ବାବାଜୀ ହେଇଗଲ, ଆଉ ତମକୁ ଖଟିଆ ଦରକାର ନାହିଁ। ଆଉ କ'ଣ, ଲୋକ ଖଟି ଖାଟିକିରି ଧନ ଆଣିବେ, ଆଉ ତମଠାରୁ କାମ ହାସଲ କରିବାର ଆଶା ନେଇ ଅପୁତ୍ରିକ ପୁତ୍ର ପାଇବ, ବିଲରେ ଫସଲ ହେଉନି ଭଲ ଫସଲ ହେବ, ହଜି ଯାଇଥିବା ଗାଈ ଘରକୁ ଫେରି ଆସିବ, ଝିଅ କାହା ସାଙ୍ଗରେ ପଳେଇଛି ପୁଣି ଫେରି ଆସିବ, ପ୍ରେମ ବ୍ୟାପାରରେ ଅସଫଳତାରେ ଆପଣ ସଫଳ କରିଦେବେ, ବ୍ୟବସାୟରେ ଉନ୍ନତି କରାଇଦେବେ। ଏମିତି ଭାବନା ନେଇ ନିଜର କଷ୍ଟଲବ୍ଧ ଧନ ଆଣି ତମ ପାଦ ତଳେ ଅଜାଡ଼ିବେ। ସେଇମାନେ ହେଲେ କି ବାବାଜୀ? ନା ଭେକ ଥିବା ବାବାଜୀ, ବେଶ ପକେଇଥିବା ବାବାଜୀ। ତାଙ୍କର ଅନ୍ତଃକରଣର ସତ୍ୟତା କିଛି ନାହିଁ। ମହାପୁରୁଷ କହୁଛନ୍ତି, ଏ ଦେହରେ ଯେବେ ଗୁଣ ରହିଥିବ ତାହେଲେ ଭେକର ଆବଶ୍ୟକତା ପଡ଼ିବ ନାହିଁ। ଆରେ ଗୁଣୀ ଲୋକ ତୁଣ୍ଡ ଖୋଲିଲେ ଜଣା ପଡ଼ିଯିବ ତା ଭିତରେ କେତେ ଗୁଣ ଅଛି। ଜଣେ ବିଦ୍ୟା ଅଧ୍ୟୟନ କରିଛି, ସେ କ'ଣ ଚକଚକ ପୋଷାକ ପିନ୍ଧିଲେ ଯାଇ ଭଲ ବିଦ୍ୟା କହିବ? ଆରେ ସେ ବା ଅଧ୍ୟୟନ କରିଛି, ଛିଣ୍ଡା ଲେଙ୍କେଡ଼ା ପିନ୍ଧିଥିଲେ ବି ଉତ୍ତମ କଥା ହିଁ କହିବ, ଯାହା ସାଧିଛି ତାହା କହିବ। ତେଣୁ ମହାପୁରୁଷ କହିଲେ, ଏ ଦେହରେ ଯେବେ ଗୁଣ ରହିଥିବ ଭେକ ଦରକାର ନାହିଁ। କିନ୍ତୁ କ'ଣ ହେଇଛି ଶୁଣ ଶୁଣ ଶୁଣ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ଅରୁଆ ଖାଇଣ,
ଅରୁଆ ଖାଇଣ,
ବୋଲାନ୍ତି ବାବାଜୀ,
ବୋଲାନ୍ତି ବାବାଜୀ,
ଉଇ ହୁଙ୍କା ପୂଜୁଛନ୍ତି,
ଓ ଉଇ ହୁଙ୍କା ପୂଜୁଛନ୍ତି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ଆଉ କ'ଣ କଲମ କଲେ?
ଜୟ।
ଗଞ୍ଜାଇ ଖାଇଣ,
ଗଞ୍ଜାଇ ଖାଇଣ,
ପାଗଳ ହୋଇଣ,
ପାଗଳ ହୋଇଣ,
ଅନେକ ଶିଷ୍ୟ କରନ୍ତି।
ଓ ଅନେକ ଶିଷ୍ୟ କରନ୍ତି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କେଡ଼େ ନିଛକ ସତ କଥାଟିଏ।
ଜୟ।
ଢେର ବର୍ଷ ତଳେ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ ଦର୍ଶନ କଲେ। କହିଲେ, କଳିକାଳର ଅନ୍ତିମ ଚରଣରେ ଯେହେତୁ ଧର୍ମୀୟ ଭାବନାରେ ଆସ୍ଥା ପ୍ରକଟ କରିବାରେ, ସତ୍ୟ ନ୍ୟାୟରେ ଚଳିବାରେ ଲୋକମାନଙ୍କ ଭିତରେ ପ୍ରଗଳ୍ଭ ଭାବ ସୃଷ୍ଟି ହେବ, ତାକୁ ହିଁ ଦେଖି ନେଇକରି କିଛି ସଠ ଠକ ବାହାରି ପଡ଼ିବେ ଆଉ ବେଶ ପକେଇଦେବେ ବାବାଜୀର, ଟାଣିବେ ଧୁମ୍ ଗଞ୍ଜେଇ, ନିଶାସକ୍ତ କରେଇବେ ଲୋକମାନଙ୍କୁ, ପାଗଳ କରେଇବେ, ନଚେଇବେ, ଆଁ ଆସର ତିଆରି ହେଇଯିବ। ଆଉ ଉଇ ହୁଙ୍କାଟାଏ କରିଦେଇ ତା ଦେହରେ ଫୁଲ ଦେଇଦେଇ ଚନ୍ଦନ ଦେଇଦେଇ ସବୁ କରି, ଇଏ କିଏ ନା ହୁଙ୍କାରେ ଠାକୁର ଅଛନ୍ତି, ହୁଙ୍କେଶ୍ୱର। ଯାହା ତାହା ମିଛ ସତ କହି ନିଜର ସ୍ୱାର୍ଥ ହାସଲ କରିବେ। ମନେ ରଖ ସାଧୁଜନମାନେ ସାବଧାନ, ହେ ମୋର ଶିଷ୍ୟ, ହେ ମୋର ଭକ୍ତ ସାବଧାନ। ସେଇଠି ତୁମେମାନେ ଲକ୍ଷ୍ୟ କର ଯେ ତାଙ୍କ ଦେହରେ ଗୁଣ କ'ଣ ଅଛି। ଏ ଦେହରେ ଯେତେ ଗୁଣ ରହିଥିବ ଭେକ ଦରକାର ନାହିଁ, ଗୁଣକୁ ଆଦର ଜଗତେ ପ୍ରଶଂସା ଯଶ ଯୁଗେ ଯୁଗେ ରହି। କେତେ ସାଧୁ ପୁରୁଷ ଆସିଛନ୍ତି, ଭଗବାନଙ୍କର ଅବତାର ଅନେକ ସିଦ୍ଧ ଆସିଛନ୍ତି, ସମସ୍ତେ ଗୁଣରେ ପରିପୂର୍ଣ୍ଣ। ବେଶ ପରିପାଟି ଉପରେ ତାଙ୍କର ନଜର ନଥାଏ, କାରଣ ସେମାନେ ଅନ୍ତର ଚିହ୍ନନ୍ତି ଆଉ ଅନ୍ତରକୁ ଚିହ୍ନାନ୍ତି ଯେ ମୋତେ ଅନ୍ତର ଭିତରେ ଚିହ୍ନି, ମୋ ବାହ୍ୟ ରୂପରୁ ତୋର କ'ଣ ମିଳିବ? ମା ମାନେ ବାପା ମାନେ, ଯଦି ଜଣଙ୍କର ଗୁଣ ଥାଏ, ଯଶ ଥାଏ, କରିତକର୍ମା ପଣିଆ ଥାଏ, ଯୁଗେ ଯୁଗେ ତାର ଯଶ ରହିଥାଏ। ଆମେ ଭାଗବତରେ ଅବଧୂତଙ୍କୁ ଦେଖିନେ, କୋଉ ପିଣ୍ଡାଏ ପିନ୍ଧିଛନ୍ତି, ଦାଢ଼ି ଜଟା ଲମ୍ବ କରି ଛାଡ଼ିଛନ୍ତି। ରଜା ତାଙ୍କୁ ପଚାରୁଛନ୍ତି, ମହାଭାଗ, ମୋର ଅନେକ ଧନ ଧାନ୍ୟ ରାଜ୍ୟ, ଅନେକ ରାଣୀ, ଅନେକ ସମ୍ଭୋଗର ଦ୍ରବ୍ୟ, କିନ୍ତୁ ମୁଁ ଦିନେ ବି ଖୁସି ହେଇପାରୁନି। ଆପଣଙ୍କର କିଛି ନାହିଁ, ଆପଣ ଏତେ ହସ ହସ ମୁହଁରେ ବୁଲୁଛନ୍ତି। କ'ଣ ଉତ୍ତର ଦେଲେ ଅବଧୂତ? ରଜା, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତେ ମିଳଇ।
ଯେ ସ୍ଥାନେ ଯେ ମନ୍ତ ମିଳଇ, ଯେ ସ୍ଥାନେ ଯେ ମନ୍ତ ମିଳଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ମୋର ଏ ଦେହର ଭେକଟାକୁ ଦେଖ ନା, ମୁଁ ଅନ୍ତଃକରଣରେ ଗୋଟିଏ ଗୁଣ ରଖିଛି।
ଜୟ।
ସେ ଗୁଣଟି ହେଲା କ'ଣ ନା, ଯେତେ କମ ମିଳୁ, ଜମା ନ ମିଳୁ, ମୁଁ ସେଇଥିରେ ଖୁସି ହେବାକୁ ଚେଷ୍ଟା କରେ। ବହୁତ ଭଲ ଜିନିଷ ହେଲେ ଖାଇବି, ନହେଲେ ଖାଇବି ନାହିଁ। ଯଦି ଭୋକ ହେଉଛି ଆଉ ଫଳଟାଏ ମିଳିଗଲା, ବାସ୍ ମୋର ସେତିକିରେ ଯଥେଷ୍ଟ। କିନ୍ତୁ ତୁମେ ରଜା, ତୁମର ସୁପକାର ଅଛନ୍ତି, ତୁମର ଗୃହିଣୀ ଅଛନ୍ତି, ସେମାନେ 9 ତୁଣ 6 ଭଜା ଦଉଛନ୍ତି, କେଉଁଠି ଟିକେ ଲୁଣ କମିଗଲା, କେଉଁଠି ଟିକେ ରାଗ କମିଗଲା, କେଉଁଟା ଟିକେ କଷା ହେଇଗଲା, ତମେ ବାରୁଛ, ନା ନା ଏଗୁଡ଼ା ଭଲ ରୋଷେଇ ହେଲାନି, ତମେ ଅଶାନ୍ତ ହଉଛ ରଜା। ଆଉ କ'ଣ ଜାଣିଛ? ରଜା କରପତ୍ର ଯୋଡ଼ି କହିଲେ, ହଁ ହଁ, ବଢ଼ିଆ କଥା ଆପଣ କହୁଛନ୍ତି, ଗୁଣ ହିଁ ପ୍ରଧାନ, ବେଶ ପ୍ରଧାନ ନୁହଁ, ଗୁଣ ଥିଲେ ହିଁ ମନୁଷ୍ୟ ସନ୍ତୁଷ୍ଟ ହୁଏ, ଆପଣ କୁହନ୍ତୁ କୁହନ୍ତୁ। ଅବଧୂତ କହିଲେ, ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ।
ଏଣୁ ଦରିଦ୍ର ମୋ ଜୀବନ, ଏଣୁ ଦରିଦ୍ର ମୋ ଜୀବନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ମତେ ବାହାରୁ ଦେଖିଲେ ଲୋକଟେ କ'ଣ କହିବ, ଏ ଦରିଦ୍ରଟା, ଭିକ ମଙ୍ଗାଟା, ପାଦରେ ଚପଲ ନାହିଁ, ଛିଣ୍ଡା କୌପିନି ଖଣ୍ଡେ ପିନ୍ଧିଛି, ନଖ କାଟି ନାହିଁ, ଜଟା ଗୁରା ବଢ଼ିଛି, ଦାଢ଼ି ଗୁରା ବଢ଼ିଛି, ଦେହଟା ସଜଡ଼ା ନୁହଁ, ସୁବାସିତ ନୁହଁ। କିନ୍ତୁ ରଜା, ଆପଣଙ୍କ ଦେହରେ ସୁନାର ପୋଷାକ, ସୁନାର ଜୋତା, ସୁନାର ମୁକୁଟ, କ'ଣ କ'ଣ ଆପଣଙ୍କର ନାହିଁ? ମୋର ଏଗୁଡ଼ା ଦରକାର ନାହିଁ। ମୁଁ କେବେ ଅନୁଭବ କରିନି ଯେ ମୋର ଧନ ଦରକାର। ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ। ବାହ୍ୟ ଭେକରେ ମୁଁ ଦରିଦ୍ର, ମନ ଭିତରେ ମୁଁ କୋଟି କୋଟି ରଜାଙ୍କ ଠାରୁ ଧନୀ। କାହିଁକି? ଯାହାର କିଛି ଦରକାର ନାହିଁ ଆଜ୍ଞା, ସେ ଧନୀ।
ଯାହାର ବହୁତ ଦରକାର ସେ ଧନୀ କୋଉଠି ହେଲା? ସେ ଗରିବ, ତାର ତ ଦରକାର, ଆହୁରି ଦରକାର, ନାହିଁ ବୋଲି ମାଗୁଛି ନା। ଯାହାର ନାହିଁ ସେ ନିର୍ଦ୍ଧନ। କିନ୍ତୁ ଯିଏ କହୁଛି ନାହିଁ ମୋର ଠିକ୍ ଅଛି, ଯାହା ଅଛି ଢେର ଅଛି, ସେଇ ତ ଧନୀ। ତେଣୁ ମନର ସନ୍ତୋଷ ଇଏ ଗୋଟିଏ ବଡ଼ ଗୁଣ ଆଜ୍ଞା। ଏଇ ଗୁଣ ଯାହା ପାଖରେ ଅଛି ତାର ବାହାର ବେଶ ପରିପାଟିରୁ କ'ଣ ମିଳିବ? ମିଛଟାରେ ବାଜି ହେଇ ହୁଙ୍କା ପୂଜିବ କାହିଁକି? ସେ ତ ଅସଲ ସଦ୍ଗୁରୁଦେବଙ୍କର ଅପୂର୍ବ ଦିବ୍ୟ ସମାଧିରେ ଲୟ ଲଗେଇବ, ଯେଉଁ ସମାଧି ଅଛି ନେମ୍ବାଳ ସିଦ୍ଧବଟ ତଳେ, ଚିତ୍ରୋତ୍ପଳା ନଦୀ କୂଳରେ। ଚାଲ ଚାଲ ମହାପୁରୁଷଙ୍କର ଦିବ୍ୟ ସମାଧିରେ ମନ ଲଗେଇବା। ମହାପୁରୁଷଙ୍କର ଆଶୀର୍ବାଦରୁ ଚକଡ଼ା ମଡ଼ାଣ ପୋଥିରେ ଆମେ ମହାପୁରୁଷଙ୍କ ନିର୍ଦ୍ଦେଶାବଳୀକୁ ପାଠ କରୁଥିଲେ। ମହାପୁରୁଷ କହୁଛନ୍ତି ଏଭଳି ସମୟ ଆସିବ ଯେତେବେଳେ ଆମେ ଅନୁଭବ କରିବା ଏ ବାହ୍ୟ ବେଶ ପରିପାଟି ସେରେ ଚିତା ମୁଣ୍ଡରେ ଆଙ୍କି ଦେଇକିରି ଗୁଡ଼ାଏ ସିନ୍ଦୁର ବୋଳି ହେଇକିରି ଜଟାଜୁଟ ବିମଣ୍ଡିତ ହେଇକିରି ଦେଖେଇ ହେବାର କିଛି ଆବଶ୍ୟକତା ନାହିଁ। ଅନ୍ତରର ଗୁଣ ଟିକକ ହିଁ ଭଲ। ଅନ୍ତର ଭିତରେ ଯଥାଲାଭ ସନ୍ତୋଷର ଗୁଣକୁ, ଧର୍ମ ରାସ୍ତାରେ ଚାଲିବାର ଗୁଣକୁ ଯିଏ ଆଚରଣ କରିପାରିଲା ତା ଜୀବନଟା ଧନ୍ୟ ହେଇଯିବ, ତା ଘରଟା ମନ୍ଦିର ହେଇଯିବ, ତାଙ୍କ ଗ୍ରାମଟା ଆଶ୍ରମ ହେଇଯିବ। କେମିତି? ହରସ ହୋଇବେ ଭକତ ସକଳ, ହରି ହରିବେ ଯେ ଦୁଃଖ ସୁଜନେ,
ହରି ହରି ବେଜେ ଦୁଃଖ।
ହରି ବୋଲ ହୁଳ ହୁଳି ଶବଦରେ, ହରି ବୋଲ ହୁଳ ପୁରିବ ଏହି ତ୍ରୈଲୋକ୍ୟ।
ହୁଳି ଶବଦରେ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ତ୍ରୈଲୋକ୍ୟ ହରିବୋଲ ହୁଳ ହୁଳିରେ ହରି ହରି ନାଦରେ ପରିପୂର୍ଣ୍ଣ ହେଇଯିବ। କେତେବେଳେ ନା ଯେତେବେଳେ ଭକତ ସକଳ ହରସ ହୋଇବେ। ଟିକକ ପୂର୍ବରୁ କହିଥିଲି, ଏଇ ହରସ ହବାଟା ଅନ୍ତରର ଗୁଣ। ହରସ ହବା ପାଇଁ ଇଆଡ଼େ ସିଆଡ଼େ ମିଛରେ ଯାଇକିରି ନିଜକୁ ଭଣ୍ଡିବା ଠକିବାର ଆବଶ୍ୟକତା ନାହିଁ। ଗୁରୁ ପାଦରେ ଲୟ ଲଗେଇଲେ ଗୁରୁ ଆଶୀର୍ବାଦ ଦେଇଦେବେ ଯେ ମନକୁ ତମେ ହର୍ଷିତ ହେଇଯିବ। ଯିଏ ସିଦ୍ଧ ତାରି ପାଖରେ ଶରଣାପନ୍ନ ହୁଅ। ଯିଏ ଦେଇପାରିବେ, ଅବାଟରୁ ବାଟକୁ ନେଇପାରିବେ, ଅସତରୁ ସତ୍ୟକୁ ନେଇପାରିବେ, ତାଙ୍କରି ପାଖରେ ଶରଣାଗତ ହେବ ନା। ଆଉ ଲେଖିଲେ ମହାପୁରୁଷ, ଛଦ୍ମବେଶ ଧରି ଅଚ୍ୟୁତ ବୁଲଇ, କେହି ନ ପାରନ୍ତି ଚିହ୍ନି,
କେହି ନ ପାରନ୍ତି ଚିହ୍ନି ହୋ ସୁଜନେ, କେହି ନ ପାରନ୍ତି ଚିହ୍ନି।
ମାୟା ପଟଳ ଯେ ସଂସାରେ ଘାରିଛି, ହୋଇଥିବେ ଖଣ୍ଡ ଜ୍ଞାନୀ,
ହୋଇଥିବେ ଖଣ୍ଡ ଜ୍ଞାନୀ ହୋ ସୁଜନେ, ହୋଇଥିବେ ଖଣ୍ଡ ଜ୍ଞାନୀ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ଏଠି ଜ୍ଞାନୀ କେହି ନାହାନ୍ତି, କିନ୍ତୁ ଜ୍ଞାନୀ ସମସ୍ତେ। ଜ୍ଞାନର ସୀମାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯଦି ମାପିବାକୁ ଯିବ ଦେଖିବ ଏସବୁ ଖଣ୍ଡିଆ ଜ୍ଞାନୀ, ଏ ଅଳ୍ପ ଟିକିଏ, କିଏ କେଞ୍ଚେ ଜାଣିଛି, କିଏ ମେଞ୍ଚେ ଜାଣିଛି, ଦି ଚାରିଟା ପାଞ୍ଚଟା ଶ୍ଲୋକ କିଏ ଘୋଷି ଦେଇଛି କହୁଛି ମୁଁ ବେଦ ଜାଣିଛି, କିଏ ଭାଗବତରୁ 10ଟା ଶ୍ଲୋକ ମନେ ରଖିଦେଇ କହୁଛି ମୁଁ ଭାଗବତକାର, ଭାଗବତ ଆଚାର୍ଯ୍ୟ ମୁଁ, କିଏ ଗୀତାରୁ 10ଟା ଶ୍ଲୋକ ମନେ ରଖି କହୁଛି ମୁଁ ଗୀତା ବିଶାରଦ, ଶ୍ରୀରାମଚରିତ ମାନସ ଗ୍ରନ୍ଥରୁ କିଏ 10ଟା 50ଟା ଦୋହା ଚୌପାଇ ମନେ ରଖିଦେଇଛି କହୁଛି ମୁଁ ମାନସ ରାଜହଂସ, କିଏ ମାନସ କାଉ, କିଏ କହୁଛି ମୁଁ ମାନସ ହଂସ, କିଏ କହିଲା ମୁଁ ମାନସ ଠେକୁଆ। କେତେ ପ୍ରକାର ଉପାଧି, ବିଭିନ୍ନ ପ୍ରକାରେ ନିଜର ଜ୍ଞାନକୁ ଭିନ୍ନ ଭିନ୍ନ ପ୍ରକାରେ ଲୋକଙ୍କ ଆଗରେ ଘଣ୍ଟ ବଜେଇ ପ୍ରମାଣ କରୁଛନ୍ତି, କିନ୍ତୁ ଅସଲ ଦେବତାଙ୍କୁ ଚିହ୍ନି ପାରୁନାହାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମୁଁ ଅଛି ସଂସାର ଭିତରେ, ଭୟ କର ନା, ଛଦ୍ମବେଶ ଧରି ତମର ଆଖପାଖରେ ବୁଲୁଛି। ଚିହ୍ନି ଚିହ୍ନେଇବ କିଏ? ଚିହ୍ନି ଚିହ୍ନେଇବା ଲୋକ ତ ଅଳ୍ପ ଜ୍ଞାନୀ।
ତେଣୁ ତୁମେ ନିଜେ ଚିହ୍ନି ପାରିବ, ଅନ୍ତର ଭିତରେ ସଦ୍ଗୁଣକୁ ଧାରଣ କର, କାରଣ ଗୁଣ ହିଁ ଅମର, ଗୁଣ ହିଁ ସତ୍ୟ, ଗୁଣ ହିଁ ସଦା ସର୍ବଦା ଭଗବାନଙ୍କର ପ୍ରିୟ। ଭଗବାନ ଗୁଣପ୍ରିୟ। ସେ ତୋର ବାହ୍ୟ ପରିପାଟି ଦେଖାନ୍ତି ନାହିଁ, ସେ ଦେଖନ୍ତି ନାହିଁ ତୁ ଚିନି ଲଗେଇଲୁ କି ରସଗୋଲା ଭୋଗ ଲଗେଇଲୁ, ଅନ୍ତରର ଯେଉଁ ମିଠା ଟିକକ ଦେଇଛୁ ନା, ସେଇଆକୁ ଭଗବାନ ନେଇଯାଆନ୍ତି। ମହାପୁରୁଷ ଆଉ କ'ଣ ଲେଖିଲେ ମାଳିକାରେ ସୁନ୍ଦର ଶବ୍ଦରେ, ଆସନ୍ତୁ ଶୁଣିବା। କହିଲେ ମାୟା ଫଳ ଯେବେ ଗଛେ ଫଳଇ,
ମାୟା ଫଳ ଯେବେ ଗଛେ ଫଳଇ,
ଗଛ ଫଳ ଜୀବ ସବୁ ଭୁଞ୍ଜଇ,
ଗଛ ଫଳ ଜୀବ ସବୁ ଭୁଞ୍ଜଇ,
ଅଲଗା ହୋଇ ଯେଉଁ ପାଦେ ଅଛି,
ଅଲଗା ହୋଇ ଯେଉଁ ପାଦେ ଅଛି,
ଆଉ ଶୂନ୍ୟରେ ଥାଇ ସେ ସବୁ ଦେଖୁଛି।
ଶୂନ୍ୟରେ ଥାଇ ସେ ସବୁ ଦେଖୁଛି।
ଯେଉଁ ପାଦ ଇଏ ଗଛରେ ଲାଗିଲା,
ଯେଉଁ ପାଦ ଏ ଗଛରେ ଲାଗିଲା,
ଆଉ ଯେଉଁ ପାଦ ଇଏ ଗଛରେ ଲାଗିଲା,
ଯେଉଁ ପାଦ ଏ ଗଛରେ ଲାଗିଲା,
ଆଉ ମାୟା ଫଳ ଜୀବ ସବୁ ଖାଇଲା।
ମାୟା ଫଳ ଜୀବ ସବୁ ଖାଇଲା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଶରୀରକୁ ଗୋଟିଏ ବୃକ୍ଷ ବା ଏ ସଂସାରକୁ ଗୋଟିଏ ବୃକ୍ଷ ରୂପରେ ପରିକଳ୍ପନା କରାଯାଇଛି। ଏଇ ବୃକ୍ଷରେ ଯୋଡ଼ିଏ ପକ୍ଷୀ ବସିଛନ୍ତି, ଗୋଟିଏ ଜୀବ, ଗୋଟିଏ ପରମ। ପରମ ପକ୍ଷୀ ନିର୍ଲିପ୍ତ, ନିରଞ୍ଜନ, ନିରାକାର, ସିଏ ସୁନ୍ଦର ଭାବ ନେଇ ବସିଛି, ଜୁଳୁ ଜୁଳୁ କରି ସବୁ ଦେଖୁଛି। ସଂସାର ରୂପକ ବୃକ୍ଷରେ ଭଗବତ ମାୟା ଅଭିସନ୍ଧିରେ ନାନା ପ୍ରକାରର ଫଳ ଫଳୁଛି, ନାଲିଆ, ନେଳିଆ, ହଳଦିଆ, ଚାକଚକ୍ୟପୂର୍ଣ୍ଣ ଫଳ ସବୁ। ନାଇଁ ପକ୍ଷୀ, ଜୀବ ପକ୍ଷୀ ବସି ଦେଖୁଛି, ମନେ ମନେ ବିଚାର କରୁଛି, କେଡ଼େ ସୁନ୍ଦର ଫଳ, ଏହାକୁ ଖାଇଗଲେ ହନ୍ତା। ତେଣୁ ସିଏ ଉଡ଼ି ଉଡ଼ି ଯାଉଛି, କାଳେ ଆଉ କିଏ ଖାଇଦବ, ବଳପୂର୍ବକ ଡେଣା ବିସ୍ତାର କରି ଆଗ ଖାଉଛି। ଭଗବତ ସ୍ୱରୂପ ପରମ ପକ୍ଷୀ ବୃକ୍ଷ ଡାଳରେ ଥାଇ ମନ୍ଦ ମନ୍ଦ ହସୁଛି, ଦେଖୁଛି ଜୀବ କେମିତି ତାର କର୍ମ ଫଳକୁ ନିଜେ ଗ୍ରାସିବା ପାଇଁ ଭାରି ଚେଷ୍ଟା କରୁଛି। ଏ ହେଉଛି ମୂର୍ଖତା, ଏ ସଦ୍ଗୁଣ ନୁହେଁ, ୟାକୁ ହୃଦୟରେ ଧାରଣ କରିବା କଥା ନୁହେଁ। ଯେତେ ଶିଖେଇଲେ ବି ଶିଖୁନାହିଁ, ଯେତେ ବୁଝେଇଲେ ବି ବୁଝୁନାହିଁ। ଏ ଜୀବ କହୁଛି ମୁଁ ବୁଦ୍ଧି ଖଟେଇଛି, ମୋ ଦେହ ଖଟେଇଛି, ମୁଁ କର୍ମ କରିଛି, ତେଣୁ ଏ କର୍ମର ଫଳଟା ମୋର। ଆରେ ଭଗବାନ ତତେ ତିଆରି କଲେ, ସଂସାର ଭିତରକୁ ଆଣିଲେ, ଖୁଆଇ ପିଆଇ ବଡ଼ କଲେ, ସୁନ୍ଦର ପାଣି ଦେଇଛନ୍ତି ପିଇବୁ, ସୁନ୍ଦର ପବନ ଦେଇଛନ୍ତି ନିଶ୍ୱାସ ନେବୁ, ସୁନ୍ଦର ଅଗ୍ନି ଦେଇଛନ୍ତି ତେଜ ପାଇବୁ। ଆରେ ସୃଷ୍ଟିରେ ତୋ ଚାରିପାଖରେ ଯାହା ଅଛି, ଯଦି ଭଗବାନ ସବୁ ଯାକ କାଢ଼ି ନେବେ, ଏକ ସେକେଣ୍ଡ ବଞ୍ଚିପାରିବୁ କି? ଭଗବାନ ଦେଇଛନ୍ତି ବୋଲି ବଞ୍ଚିଛୁ ନା? ଭଗବାନ ତତେ ଗର୍ଭରୁ କାଢ଼ି ଆଣି ଏଡ଼ୁଟୁରୁ ଏଡ଼େ କଲେ ବୋଲି ଠିଆ ହେଇଛୁ ନା ସଂସାର ଦାଣ୍ଡରେ? ଏଇ ତ ପରମ ଜ୍ଞାନ। ଏଇ ପରମ ଜ୍ଞାନ ଥିଲେ ତୁ କ'ଣ ଏ ସଂସାର ମାୟାରେ ରଟୁଥାନ୍ତୁ, ସଂସାର ମାୟାରେ ରସୁଥାନ୍ତୁ, ନିଜକୁ ସୁରକ୍ଷିତ ରଖିଥାନ୍ତୁ। ଜୀବ ପକ୍ଷୀରେ କର୍ମ କରୁଥାନ୍ତୁ ଆଉ କହୁଥାନ୍ତୁ, ପ୍ରଭୁ ତମେ ଦେହରେ ବଳ ଦେଲ ତେଣୁ କର୍ମ କଲି, ବଳ ତମର ତେଣୁ କର୍ମ ତମର। ପ୍ରଭୁ ତମେ ବୁଦ୍ଧି ଦେଲ ତେଣୁ ଶ୍ରେଣୀ ଗୃହରେ ଲେଖିଲି, ଅଫିସରେ ଲେଖିଲି, ରଚନା ଲେଖିଲି, କବିତା ଲେଖିଲି, ବହି ଲେଖିଲି, କଥା କହିଲି, ନାଚ କଲି, ଗୀତ ଗାଇଲି, ତମେ ଦେଲ ନା, ସବୁ ତମର। ଗାୟକ ବଢ଼ିଆ ଗାଉଛି, ଫୁଲମାଳି ପାଉଛି, କରତାଳି ପାଉଛି, ହଠାତ୍ 5 7 ଦିନ 10 ଦିନ ଧରି କଫ ଜାକିଦେବ, ଯେତେ ଔଷଧ ଖାଉ କଫ ଯିବନି। ଆଉ ଗାୟକ କାମ କରିବ କି? ମଞ୍ଚରେ ଚଢ଼ିଲେ ଗଁ ଗଁ ହବ, ଲୋକ କହିବେ ଏଟାକୁ ବିଦା କର, ତାଳି ମିଳିବ ନାହିଁ କି ଫୁଲମାଳି ମିଳିବନି। ତା ଅର୍ଥ ସିଏ ଦେଇଛନ୍ତି, ତାଙ୍କ ପାଖରେ ନତମସ୍ତକ ହୁଅ। ଏଇ ହେଉଛି ସବୁଠାରୁ ଭଲ ଗୁଣ, ଆକୁ ହିଁ ହୃଦୟରେ ଧର। ଯେତେବେଳେ ପରମ ପକ୍ଷୀଟି ଦେଖୁଛି ଜୀବ ପକ୍ଷୀ ବଳପୂର୍ବକ କହୁଛି ମୁଁ କର୍ମ କରିଛି, ମୁଁ ଫଳ ପାଇବି, ସଂସାରର ସବୁ ଫଳକୁ ଖାଉଛି। କହିଲେ ବୃକ୍ଷର ଫଳ ଯେ ଭୁଞ୍ଜଇ, କିରାତ ଜାଲେ ସେ ପଡ଼ଇ।
କିରାଟ ଜାଲେ ସେ ପଡ଼ଇ, କିରାଟ ଜାଲେ ସେ ପଡ଼ଇ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ ସୁନ୍ଦର ଉପନିଷଦୀୟ ତତ୍ତ୍ୱକୁ ବୁଝେଇ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଯିଏ ବୃକ୍ଷର ଫଳ ଖାଇଲା, ଯିଏ କର୍ମଫଳ ଉପରେ ଅଧିକାର ସାବ୍ୟସ୍ତ କଲା, ସିଏ କିରାତ ବୋଇଲେ ମହାକାଳ, ଆଉ କଳିଯୁଗର ସେ କଳକି, ସେ ତାଙ୍କରି ଦାଢ଼ରେ ପଡ଼ିବ।
ଜୟ।
ତେଣୁ ସଦ୍ଗୁଣଟିକୁ ହୃଦୟ ଭିତରେ ଧର ଯେ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମୁଁ କିଏ କଲାବାଲା? ସିଏ କରୁଛି, ସିଏ କରଉଛି, ମୁଁ ଖାଲି ତାର କଣ୍ଢେଇଟିଏ ହେଇ ତାର ଇଚ୍ଛାରେ ନାଚୁଛି। ଏଇ ସଦ୍ଗୁଣ ହୃଦୟ ଭିତରେ ଥିଲେ ଭେକର କ'ଣ ଆବଶ୍ୟକତା ଅଛି? ଏ ଦେହରେ ସଦ୍ଗୁଣ ରଖ, ବେଶଭୂଷାର କିଛି ଆବଶ୍ୟକତା ନାହିଁ। ମନ୍ଦିରକୁ ପୂଜା କରିବାକୁ ଯାଉଥିଲା ବେଳେ ଆମେ ପୂଜାର ବସ୍ତ୍ର ଉପରେ ଯେତେ ଗୁରୁତ୍ୱ ଦିଏ, ଅନ୍ତରରେ ପୂଜା ଉପରେ ସେତେ ଗୁରୁତ୍ୱ ଦିଏ ନାହିଁ। ଏହା ହେଉଛି ମହାପୁରୁଷଙ୍କର ନିର୍ଦ୍ଦେଶ ଯେ ଶୁଣ, ବୁଝ, ଜାଣ। ବେଶ ପରିପାଟି ଉପରେ ଭଗବାନଙ୍କର ନଜର ନଥାଏ, ଭଗବାନଙ୍କର ନଜର ଥାଏ ତୁମ ଅନ୍ତରରେ କେତେ ଗୁଣ ଅଛି। କାରଣ ଗୁଣ ହେଉଛି କାଳଜୟୀ। ମହାପୁରୁଷ କହିଲେ, ସନାତନ ଧର୍ମ ସ୍ଥାପି ଦେହ ଯାଇବି ପୁତ୍ର,
ଦେହ ଯାଇବି,
ନେମାଳ ଭୂଇଁରେ ଶୂନ୍ୟ ସମାଧି ପାଇବି, ଶୂନ୍ୟ
ସମାଧି ପାଇବି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ମାଳିକା ଗ୍ରନ୍ଥରେ ଆମକୁ ଦିବ୍ୟ ଜ୍ଞାନଟିଏ ଦେଇଗଲେ। କହିଲେ, ଏଇ ଜ୍ଞାନକୁ ଅନ୍ତରରେ ଧର, ମୋର ଭକ୍ତଟିଏ ହୁଅ। କ'ଣ ନା, ମୁଁ ଶୂନ୍ୟ ସମାଧିରେ ନେମାଳ ଗ୍ରାମରେ ସଦା ସର୍ବଦା ବିରାଜମାନ କରିବି। ସନାତନ ଧର୍ମର ସ୍ଥାପନା ପାଇଁ ଏ ସଂସାରରେ ମୋର ବାରମ୍ବାର ଗମନାଗମନ ଚାଲିବ। ହଁ, ଏଇ ଦେହଟା ହଜି ଯାଉଥିବ, ମୁଁ ପୁଣି ଗୋପନୀୟ ରୂପ ବା ଦେହ ଧାରଣ କରି ସଂସାରକୁ ଆସୁଥିବି। ଦେହଟାର ବେଶଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ଦେହର ଅନ୍ତଃକରଣରେ ଥିବା ଗୁଣଟା ଗୁରୁତ୍ୱପୂର୍ଣ୍ଣ। ତୁମମାନଙ୍କ ଭିତରେ ଗୁରୁ ଆଶ୍ରାକୁ, ଭଗବତ ଭକ୍ତିକୁ, ସନାତନ ଚେତନାକୁ ପରିବର୍ଦ୍ଧିତ କରାଇବା ପାଇଁ ମୋର ସମାଧି କଥା କହିବ। ଯେତେବେଳେ ଯିଏ ଯେଉଁଠି ଥାଇ ଗୁରୁ ସ୍ମରଣ କରି ନେମାଳ ବଟକୁ ଟିକେ, ଶୂନ୍ୟ ସମାଧିକୁ ଟିକେ ସ୍ମରଣ କରିଦେବ, ସେଠୁ ଉତ୍ତର ମିଳିବ। ତାହା ହିଁ ହେଉଛି ସଦ୍ଗୁଣ, ତାହା ହିଁ ହେଉଛି ପରମ ଶରଣ। ଯିଏ ପରମ ଶରଣ କରିବା ପାଇଁ ସଂକଳ୍ପ କଲା, ତାଠୁ ଆଉ ଭଲ ଗୁଣ କ'ଣ ଅଛି? ମା ମାନେ, ବାପା ମାନେ, ମନ ଭିତରୁ ଅହଙ୍କାର ଛାଡ଼, କପଟ ଭାବ ଛାଡ଼, ଘୃଣା ଭାବ ଛାଡ଼, ଦ୍ୱେଷ ଭାବ ଛାଡ଼, ଶରଣାଗତ ହୁଅ। ପ୍ରଭୁ ଆମର, ଆମେ ତାଙ୍କର। ସବୁବେଳେ ନିଷ୍ଠାପର ଭାବେ ନିଜର ନିଜର ଭାବଟି ତାଙ୍କ ସହିତ ଯୋଡ଼ି ରଖିଥାଅ। ଯେତେ ଜାଣିଥାଅ, ଯେତେ ଶୁଣିଥାଅ, ଯେତେ ଶିଖିଥାଅ, ତାହା ହେଉଛି ଖଣ୍ଡିତ ଜ୍ଞାନ। ଗୁରୁଦେବ ଗୋସ୍ୱାମୀଙ୍କର ବାକ୍ୟ ଇଏ ନା, ସେ କହିଲେ ଏଗୁଡ଼ାକ ଖଣ୍ଡ ଜ୍ଞାନ। ପୂର୍ଣ୍ଣ ଜ୍ଞାନଟି କ'ଣ? ପୂର୍ଣ୍ଣ ଜ୍ଞାନଟି ଗୁରୁଦେବ ହିଁ ଜାଣନ୍ତି। ପୂର୍ଣ୍ଣ ଜ୍ଞାନଟି ଗୁରୁଦେବ ହିଁ ଅନ୍ତର ଭିତରେ ଉଦୟ କରିଦେଇ ପାରିବେ, ଯଦି ଏ ଦେହକୁ ତାଙ୍କ ପାଦ ତଳେ ସମର୍ପଣ କରିଦେବ। ଆଉ ଯଦି ଭାବିବ ମୁଁ ଅମୁକ ଗୋତ୍ରର, ଅମୁକ ଜାତିର, ଅମୁକ ସନ୍ତାନ, ଅମୁକର ସମ୍ପତ୍ତି, ମୁଁ ମାଲିକ, ତାହେଲେ ସେ ଜ୍ଞାନ କେଉଁ କାର୍ଯ୍ୟକୁ ଲାଗିବ ନାହିଁ। ଶରଣାଗତି, ସମର୍ପଣ ଗୁରୁଚରଣରେ ହିଁ ଆମମାନଙ୍କୁ ଜୀବନର ଶ୍ରେଷ୍ଠ ଜ୍ଞାନ ଦେବ, ଶ୍ରେଷ୍ଠ ଗୁଣ ଦେବ। ସେଇ ଗୁଣ ଧରିଲେ ଆମେ ଭଗବତ ପଦରେ ଲୀନ ହୋଇଯାଇପାରିବା। ମହାପୁରୁଷଙ୍କର ଏହି ସୁନ୍ଦର ମାଳିକାର ବାଣୀକୁ ସ୍ମରଣ କରି ସମୟର ଆଦେଶରେ ଆଜି ଏ ବାଣୀକୁ ବିଶ୍ରାମ ଦେଉଛି। ଆଶା ଓ ବିଶ୍ୱାସ, ଆପଣ ଶୂନ୍ୟ ସମାଧିର ସ୍ମରଣ କେତେବେଳେ ହେଲେ ଛାଡ଼ିବେ ନାହିଁ। ଦୁଇବାର ଗୁରୁ ସ୍ମରଣ, ଆଜିର କାର୍ଯ୍ୟକ୍ରମର ଉପସଂହାର। ଅଚ୍ୟୁତାୟ ମଙ୍ଗଳମ, ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ, ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ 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 ମଙ୍ଗଳମ।
ଅଚ୍ୟୁତାୟ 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 ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ, ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ, ଅନନ୍ତାୟ ମଙ୍ଗଳମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।